ଏନ୍ଡିଏ ବନାମ ଇଣ୍ଡିଆ, ମୋଦିଙ୍କୁ ଟକ୍କର ଦେବା ପାଇଁ ବେଙ୍ଗାଲୁରୁରେ 26 ଦଳର ମେଳି। 24 ନିର୍ବାଚନରେ ଏନ୍ଡିଏକୁ ହରାଇବା ପାଇଁ ଷ୍ଟ୍ରାଟେଜି କରିଛନ୍ତି ବିରୋଧୀ। ଆଉ ମେଣ୍ଟର ନୂଆ ନାଁ ହେଉଛି ଇଣ୍ଡିଆ, ମାନେ India National Developmental Inclusive Alliance। ସେପଟେ କଂଗ୍ରେସ ସ୍ପଷ୍ଟ କରିଛି ଯେ ପ୍ରଧାନମନ୍ତ୍ରୀ ପଦ ପାଇଁ ଲାଳାୟିତ ନୁହେଁ ଦଳ। ବୈଠକରେ କେଜରିୱାଲ ଏବଂ ଶରଦ ପାୱାର ଯୋଗ ଦେବା ପରେ ବିରୋଧୀଙ୍କୁ ମିଳିଛି ବଳ।
24 ପାଇଁ 26 ରାଜନୈତିକ ଦଳଙ୍କ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ। ବେଙ୍ଗାଲୁରୁ ହୋଟେଲରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ଦୀର୍ଘ 5 ଘଣ୍ଟା ଧରି ଆଲୋଚନା କରିଛନ୍ତି 26 ରାଜନୈତିକ ଦଳର 50ରୁ ଅଧିକ ପ୍ରତିନିଧି। 2024 ନିର୍ବାଚନରେ ବିଜେପିକୁ କେମିତି ଚେକ୍ ଦେଇହେବ, ବିଜେପି ବିରୋଧରେ କେମିତି ରହିବ ପୋଲ୍ ପୋଜିସନ, ବିରୋଧୀ ଶିବିରରେ କେଉଁ ଦଳ କେଉଁ ଆସନରେ ବିଜେପି ସହ ମୁହାଁମୁହିଁ ହେବ ଏବଂ ସର୍ବୋପରି କେଉଁ ରାଜ୍ୟର କେଉଁ ଆସନରେ କିଏ କାହାକୁ ସ୍ପେସ୍ ଦେବ, ଏସବୁ ବିଷୟରେ ହୋଇଛି ଆଲୋଚନା। ନୂଆ ମେଣ୍ଟର ନୂଆ ନାଁ ମଧ୍ୟ ଦିଆଯାଇଛି। ନାଁ ରହିଛି ଇଣ୍ଡିଆ, ଅର୍ଥାତ୍ Indian National Democratic Inclusive Alliance।
Now, with all 26 parties, a new name is given, that is Indian National Developmental Inclusive Alliance, that is INDIL, and this is Indian National Developmental Inclusive Alliance.
NDA ବା ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ ଶୈଳୀରେ 2004ରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ହିଁ ଗଠନ କରିଥିଲେ ୟୁପିଏ ବା ୟୁନାଇଟେଡ୍ ପ୍ରୋଗ୍ରେସିଭ ଆଲାଏନ୍ସ। ତେବେ ଇଣ୍ଡିଆ ନାମକରଣ ବେଳେ ଆଲାଏନ୍ସକୁ ନେଇ ବାମ ଦଳ କିଛିଟା ଆପତ୍ତି ଉଠାଇଥିଲା। ଆଲାଏନ୍ସ ବଦଳରେ ଫ୍ରଣ୍ଟ ରଖିବାକୁ ନାମ ପ୍ରସ୍ତାବ ଦେଇଥିଲା। ଆଉ କିଛି ଦଳ ଇଣ୍ଡିଆ ଭିତରେ ଏନ୍ଡିଏ ରହିବା ପସନ୍ଦ କରିନାହାନ୍ତି। ସେ ଯାହା ବି ହେଉ, 2024 ପାଇଁ ବିରୋଧୀଙ୍କ ମେଣ୍ଟର ନାମ ଶେଷରେ ଇଣ୍ଡିଆ ହିଁ ରଖାଯାଇଛି। ତେଣୁ 2024 ନିର୍ବାଚନ ଇଣ୍ଡିଆ ବନାମ ଏନ୍ଡିଏ ହେବାକୁ ଯାଉଛି। 2024 ନିର୍ବାଚନକୁ ଆହୁରି ପାଖାପାଖି 10 ମାସ ରହିଛି, କିନ୍ତୁ ଦେଶର ରାଜନୈତିକ ବାତାବରଣକୁ ଦେଖିଲେ ଲାଗୁଛି ସତେ ଯେମିତି ରାତି ପାହିଲେ ଭୋଟ। ପାଟନା ବୈଠକ ପରେ ବେଙ୍ଗାଲୁରୁ ବୈଠକରେ ନେତାଙ୍କ ଉତ୍ସାହ ଏବଂ ବଡି ଲାଙ୍ଗୁଏଜ ଏମିତି କିଛି ବୟାନ। ପାଟନା ବୈଠକରେ 17ଟି ରାଜନୈତିକ ଦଳ ସାମିଲ ହୋଇଥିଲେ, କିନ୍ତୁ ବେଙ୍ଗାଲୁରୁ ମହାମେଳିରେ ବିରୋଧୀଙ୍କ ସଂଖ୍ୟା 26ରେ ପହଞ୍ଚିଛି। ୟୁନାଇଟେଡ୍ we stand ବ୍ୟାନରରେ ଏକାଠି ହୋଇଛନ୍ତି ତମାମ ବିରୋଧୀ। ସେମାନଙ୍କ କହିବା କଥା, ଯଦି ବିରୋଧୀଙ୍କ ମଧ୍ୟରେ ଏକତା ବଳବତ୍ତର ରହେ, ତେବେ ଦେଶର ରାଜନୀତିରେ ତାହା ହେବ ସବୁଠାରୁ ବଡ଼ ଗେମ୍ ଚେଞ୍ଜର। ଦେଶ ଗଣତନ୍ତ୍ର ଏବଂ ସମ୍ବିଧାନର ସୁରକ୍ଷା ସେମାନଙ୍କର ଏକମାତ୍ର ପ୍ରାଥମିକତା ବୋଲି କହିଛନ୍ତି ସେମାନେ।
एक रियल चैलेंज लिया है। डिटेल्स खड़गे जी ने आपको फुल फ्लेजेड नाम बताया, लेकिन इसका शॉर्ट फॉर्म में होता है India. Let us challenge India. NDA, can you challenge India?
इन्होंने इकोनॉमी बर्बाद कर दी, इन्होंने रेलवे बर्बाद कर दी, सारे एयरपोर्ट बेच दिए, इन्होंने जहाज बेच दिए, आसमान बेच दिया, धरती बेच दी, पाताल बेच दिया, सब कुछ इन्होंने अपने लोगों को बेच दिया, कोई कसर नहीं छोड़ी।
ଅନୁମାନ କରାଯାଉଥିଲା ୟୁପିଏର ଅଧ୍ୟକ୍ଷା ଥିବା ସୋନିଆ ଗାନ୍ଧୀ ନୂଆ ମେଣ୍ଟର ନେତୃତ୍ୱ ନେଇପାରନ୍ତି, କିନ୍ତୁ ବେଙ୍ଗାଲୁରୁ ବୈଠକରେ ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। କଂଗ୍ରେସ କିନ୍ତୁ ତା ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି। ପ୍ରଧାନମନ୍ତ୍ରୀ ଚୌକି ଉପରେ କଂଗ୍ରେସର ତିଳେ ମାତ୍ର ନଥିବା ସ୍ପଷ୍ଟ କରିଦେଇଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
This is a fight between the idea of India and the idea of the BJP. This is a fight between India and the BJP. It is a fight between India and Mr. Narendra Modi.
ବିରୋଧୀଙ୍କ ପାଖରେ ଥିବା ଭୋଟ ସେୟାର ଏବଂ ଭୋଟକୁ ଯଦି ଦେଖିବା, ବଳିଷ୍ଠ ବିଜେପିକୁ ଟକ୍କର ଦେବା କିଛି ଅସମ୍ଭବ ନୁହେଁ। ଅନେକ ମାତ୍ରାରେ ଏହା ସମ୍ଭବ ହୋଇପାରିବ। ଏନ୍ଡିଏ କିନ୍ତୁ ସେଇ ଗୋଟିଏ କଥା କହି ଚାଲିଛି, ମୋଦିଙ୍କ ବିରୋଧରେ ବିରୋଧୀ ଯେତେ ସଜବାଜ ହେଲେ ବି ଫିକା ପଡ଼ିବା ଥୟ।
दोनों में तो साफ साफ बात है, इधर 38 है, उधर 26 है। दोनों को दो तराजू पर रख दीजिए तो नहीं मालूम सरकार किधर और विपक्ष किधर। तो विपक्ष तो खुद ही बता रहा है कि हम बेंगलुरु में पटना से शुरू किए, बेंगलुरु तक पहुंचे हैं। विपक्ष गोलिया रहे हैं, विपक्ष के लोग 24 में विपक्ष बनाएंगे अपना।
ବେଙ୍ଗାଲୁରୁ ବୈଠକ ଶେଷ ହୋଇଥିବା ବେଳେ ଏବେ ନଜର ଇଣ୍ଡିଆ ବନାମ ଏନଡିଏ ଲଢ଼େଇ ଉପରେ। କେମିତି ରହିବ ବିଜେପି ବିରୋଧରେ ବିରୋଧୀଙ୍କ ପୋଲ୍ ପୋଜିସନ ଏବଂ କଣ ହେବ ବିରୋଧୀଙ୍କ ବିରୋଧରେ ବିଜେପିର ରଣନୀତି? ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।
ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି, ଏପଟେ ଦିଲ୍ଲୀରେ ଏନ୍ଡିଏର ଶକ୍ତି ପ୍ରଦର୍ଶନ। 2024 ପାଇଁ ମହାମନ୍ଥନ। ମିଶନ 24 ପାଇଁ ବେଙ୍ଗାଲୁରୁରେ 26 ଦଳ ଏକଜୁଟ ହୋଇଥିବା ବେଳେ ନୂଆଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପି ନେତୃତ୍ୱାଧୀନ ଏନ୍ଡିଏର 38ଟି ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବସିଥିଲା ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଆସନ୍ତା ଲୋକସଭା ନିର୍ବାଚନରେ ଏନ୍ଡିଏକୁ ପୁଣି ଥରେ କ୍ଷମତାସୀନ କରିବା ନେଇ ସହଯୋଗୀମାନଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ। ଏନ୍ଡିଏ ବୈଠକରେ ସାମିଲ ହୋଇଛନ୍ତି ଏକାଧିକ ନୂଆ ଦଳ। ଏମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଶିବସେନା ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏନ୍ସିପି। ସେପଟେ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ପାଇଁ ପଣ କରିଛନ୍ତି ଏନ୍ଡିଏ ଭାଗୁଆଳି ଦଳ। ସହଯୋଗୀଙ୍କ ପ୍ରତିକ୍ରିୟା, ଦେଶରେ ମୋଦିଙ୍କ ବିକଳ୍ପ ନାହିଁ। 2024ରେ ଏନ୍ଡିଏକୁ ଚ୍ୟାଲେଞ୍ଜ କରିବା କଷ୍ଟକର। ଆଉ ବୈଠକ ପୂର୍ବରୁ ବୀର ସାବରକର ବିମାନବନ୍ଦରର ନୂତନ ଟର୍ମିନାଲ ବିଲ୍ଡିଂ ଉଦ୍ଘାଟନ ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ମୋଦି। କହିଥିଲେ, ଦେଶବାସୀ 2024ରେ ପୁଣି ଥରେ ବିଜେପିକୁ ଆଣିବା ପାଇଁ ସ୍ଥିର କରିସାରିଛନ୍ତି। ହେଲେ କିଛି ରାଜନୈତିକ ଦଳ ନିଜର ଦୋକାନ ପୁଣି ଥରେ ଖୋଲିଛନ୍ତି। ତେବେ ଏମାନଙ୍କ ଦୋକାନରେ କେବଳ ଦୁଇଟି ଜିନିଷ ଉପଲବ୍ଧ, ତାହା ହେଲା ଜାତିବାଦ ଏବଂ ଦୁର୍ନୀତି। ସେମାନଙ୍କର ଏକମାତ୍ର ଗ୍ୟାରେଣ୍ଟି ହେଲା ପ୍ରାୟ 20 ଲକ୍ଷ କୋଟି ଟଙ୍କାର ଦୁର୍ନୀତି।
भ्रष्टाचार की इस दुकान में जुटे हुए ये सभी परिवारवाद के कट्टर समर्थक हैं। न खाता न वही, जो परिवार कहे वही सही। जब ये लोग कैमरे के सामने एक फ्रेम में आ जाते हैं तो पहला विचार देश के सामने क्या आता है? पहला विचार देश के लोगों के मन में यही आता है, पूरा फ्रेम देख करके देशवासी यही बोल उठता है, लाखों करोड़ों रुपए का भ्रष्टाचार। इसलिए देश की जनता कह रही है कि ये तो कट्टर भ्रष्टाचारी सम्मेलन हो रहा है, कट्टर भ्रष्टाचारी सम्मेलन हो रहा है।
ପୁଣି ହୋଇଥାନ୍ତା ବାହାନଗାର ପୁନରାବୃତ୍ତି।